अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ତମେ ମନ୍ଦାର ଫୁଲ ହେଇକି ଆସିଛ, କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଭଲ ଲାଗୁଛି। ମନ୍ଦାର ଫୁଲକୁ ଇଂଲିଶରେ କଣ କୁହନ୍ତି?
Hibiscus flower.
Hibiscus flower କୁହନ୍ତି। ଓକେ, ଇଏ ତ ଫୁଲ ବିଷୟରେ ଆମେ କଥା ହଉଥିଲେ, ହିବିସ୍କସ୍ ବିଷୟରେ ଆମେ ଜାଣିଲେ। ଏବେ ଆମେ କଥା ହେବା ୟାଲିନ ସହିତ। ୟାଲିନ, କୋଉ କ୍ଲାସ ହେଲା ତମର?
1।
କଣ ସବୁ ଷ୍ଟୋରି ଜାଣିଛ? କିଛି ଷ୍ଟୋରି ଜାଣିଛ?
ଷ୍ଟୋରି ମୁଁ ସବୁ ଇଂଲିଶ ଜାଣିଛି। ମାମା ମତେ କ୍ରୋ ଆଣ୍ଡ ପିକକ୍ ବିଷୟରେ ଓଡ଼ିଆରେ ଶିଖେଇଛି।
ହଁ, କୁହ ଟିକେ ଶୁଣିବା।
ଗୋଟେ କାଉ ଆକାଶରେ ଉଡ଼ୁଥିଲା। ସେ ହଂସକୁ ଦେଖିଲା। ତାପରେ କାଉ ହଂସକୁ କହିଲା କି ହଂସ, ତମେ ବହୁତ ସୁନ୍ଦର ଦେଖାଯାଉଛ। ତମ ପାଖରେ ଖାଲି ଧଳା ରଙ୍ଗ ଅଛି, କିନ୍ତୁ ମୋ ପାଖରେ ତ ଖାଲି କଳା ରଙ୍ଗ ଅଛି। ତମକୁ ସମସ୍ତେ ପସନ୍ଦ କରୁଛନ୍ତି। ତାପରେ ହଂସ କହିଲା କି ମୁଁ ସବୁଠାରୁ ସୁନ୍ଦର ନୁହେଁ, ମୋ ଠାରୁ ସୁନ୍ଦର ତ ଶୁଆ। ତାପରେ କାଉ ଶୁଆ ପାଖକୁ ଗଲା। ତାପରେ କାଉ ଶୁଆକୁ କହିଲା କି ଶୁଆ, ତମେ ବହୁତ ସୁନ୍ଦର ଦେଖାଯାଉଛ। ତମ ପାଖରେ ଦୁଇଟା ରଙ୍ଗ ଅଛି, କିନ୍ତୁ ମୋ ପାଖରେ ତ ଖାଲି ଗୋଟେ ରଙ୍ଗ କଳା ଅଛି। ତାପରେ ଶୁଆ କହିଲା କି ମୁଁ ସବୁଠାରୁ ସୁନ୍ଦର ନୁହେଁ, ମୋ ଠାରୁ ସୁନ୍ଦର ତ ମୟୂର। ତାପରେ କାଉ ମୟୂର ପାଖକୁ ଗଲା। ତାପରେ କାଉ ମୟୂରକୁ କହିଲା କି ମୟୂର, ତମେ ବହୁତ ସୁନ୍ଦର ଦେଖାଯାଉଛ। ତମ ପାଖରେ ବିଭିନ୍ନ ପ୍ରକାରର ରଙ୍ଗ ଅଛି। ମୋ ପାଖରେ ତ ଖାଲି ଗୋଟେ ରଙ୍ଗ ଅଛି। ତାପରେ ମୟୂର କହିଲା କି ତମ ପାଖରେ ଗୋଟେ ରଙ୍ଗ ଅଛି ବୋଲି ତମେ ସବୁଠାରୁ luckiest bird in the world.
ଆଚ୍ଛା, ତମେ ହଉଛ luckiest bird in the world. ଆଚ୍ଛା, ତାପରେ?
ତାପରେ ମୟୂର କହିଲା, ତମେ ତମ ମନ ଇଚ୍ଛା ଜିନିଷ କରିପାରୁଛ, କିନ୍ତୁ ମୋର ଏ ସୁନ୍ଦର ରଙ୍ଗରେ ଆଜି ମୁଁ ଏଇ ପଞ୍ଜୁରୀରେ ବନ୍ଦୀ ହେଇକି ରହିଛି। ମୁଁ ମୋ ମନ ଇଚ୍ଛା ବୁଲି ପାରୁନି କି ଖାଇପାରୁନି। ତାପରେ କାଉ ମୟୂରକୁ ଧନ୍ୟବାଦ କହିଲା, ଭଗବାନଙ୍କୁ ବି ଧନ୍ୟବାଦ କହିଲା। ତାପରେ ମୁଁ ଖୁସି ହେଇକି ଉଡ଼ି ପଳେଇଲା। ସାଙ୍ଗମାନେ, ଆମେ ଏଥିରୁ କ'ଣ ଶିଖିଲୁ?
କଣ?
Don't compare yourself to others. Be happy in what you are and what you have.
ଏକଦମ ସତ କଥା। ନିଜ ସହିତ ଅନ୍ୟମାନଙ୍କୁ କମ୍ପେୟାର କରିବନି ବା ଅନ୍ୟମାନଙ୍କ ସହିତ ନିଜକୁ କମ୍ପେୟାର କରିବ ନାହିଁ। ଭଗବାନ ଆମକୁ ଯେମିତି ଗଢିଛନ୍ତି, ଆମେ ସେତିକିରେ ସନ୍ତୁଷ୍ଟ ହେବା ଦରକାର, ରାଇଟ୍? ବଢିଆ କଥାଟି ଶିଖେଇଛନ୍ତି ମାମା ତମକୁ। ଓକେ, ଘରେ କିଏ କିଏ ସବୁ ଅଛନ୍ତି?
ଘରେ ମୋ ମାମା, ବାବା ସୁନ୍ଦରଗଡ଼ରେ ଚାକିରି କରିଛନ୍ତି।
ଆଚ୍ଛା, ଆଉ?
ମୋ ମାମା, ମୋ ଜେଜେ, ମୋ ମମି, ମୋ ଅଙ୍କଲ ଅଛନ୍ତି ଆଉ ମୁଁ।
ଆଚ୍ଛା, ଏତେ ସବୁ ରହୁଛନ୍ତି ଘରେ। ବାବାଙ୍କୁ ମିସ୍ କରୁଥିବ ତ ତମେ?
ବାବା ବହୁତ ମିସ୍ କରିଛି। ମଝିରେ ବାବା ଭିଡ଼ିଓ କଲ୍ ବି କରିଛି। ହଁ।
ବାବା କଣ କହୁଛନ୍ତି?
ବାବା ମୋ ସହ କଥା ହଉଛନ୍ତି। ଯେତେବେଳେ ସେ ଅଫିସରେ ଥାଆନ୍ତି, ସେ ଫୋନ ଉଠାନ୍ତିନି, କାହିଁକିନା ସାର୍ ଥାଆନ୍ତି, ସାର୍ ତାଙ୍କୁ ପାଟି କରିବେ।
ଆଚ୍ଛା, ସେଥିପାଇଁ ସେ ଫୋନ ଉଠେଇ ପାରନ୍ତି ଆଉ ତମ ମନ ତ ଦୁଃଖ ହଉଥିବ, ତମେ ତ ଖୋଜୁଥିବ ସେତେବେଳେ ବାପାଙ୍କୁ।
ନା। ହଁ, ବହୁତ ମନ ଦୁଃଖ।
ତାପରେ କଣ କର ତମେ? କେମିତି ନିଜକୁ ବୁଝାଅ?
ବାବାକୁ ଫୋନ କରେ। ବାବାକୁ ସବୁବେଳେ ପଚାରେ କି ତମେ କେବେ ଆସିବ? ବାବା କହିବ କି ମୁଁ ବହୁତ ଦିନ ପରେ ଛୁଟି ନେଇକି ଆସିବି, କାହିଁକି ନା ତାଙ୍କ ସାର୍ ତାଙ୍କୁ ଅଫିସର ଦାୟିତ୍ୱ ନେବା କହିଛନ୍ତି, କେୟାର ନେବା କହିଛନ୍ତି, ଆଉ ବାବା ଆସିପାରୁନି ସେଇଥିପାଇଁ।
ଓହୋ, ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅନି। ପାପା ତମରି ପାଇଁ ଟିକେ କଷ୍ଟ କରୁଛନ୍ତି ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆମେ କଥା ହବା ଆମର ଆଦ୍ୱିକା ସହିତ, ମାନେ ଆମର ଗେଣ୍ଡୁ ସହିତ। ହାଇ ଗେଣ୍ଡୁ, ଟେମ୍ଟି ଅଟ। ଟେଣ୍ଡୁ, ଟେମ୍ଟି ଅଟ। କେମିତି ଅଛ ଗେଣ୍ଡୁ?
ଭଲ ଅଛି।
ଭଲ ଅଛି। ଆଉ ଗେଣ୍ଡୁ, ଆଜି କଣ ତମେ ଭଲ ଫୁଟିଛ? ତମକୁ ଆଜି କେହି ତୋଳି ନାହାନ୍ତି?
ହଁ।
ତମକୁ ଆଜି କେହି ତୋଳି ନାହାନ୍ତି? କାଇଁ, ତମକୁ ଆଜି କିଏ ସଜେଇ ଦେଇଛନ୍ତି ଗେଣ୍ଡୁ?
ମାମା ସଜେଇ ଦେଇଛନ୍ତି।
ମାମା ସଜେଇ ଦେଇଛନ୍ତି। ସାନ ଗେଣ୍ଡୁକୁ ମାମା ସଜେଇ ଦେଇଛନ୍ତି। ଆଜି ସାନ ଗେଣ୍ଡୁର ମୁହଁ ସାରା ଖାଲି ଗେଣ୍ଡୁ ଫୁଲ ଭର୍ତ୍ତି ହେଇକି ଅଛି। ମାମା ସବୁ ଭର୍ତ୍ତି କରିକି ପଠେଇ ଦେଇଛନ୍ତି ନୁହଁ? କଣ ଖାଇକି ଆଇଛୁ ଧନ?
ଭାତ, ମିଲମିକର ଆଳୁ ତରକାରୀ, ଭଜା।
ଭାତ, ମିଲ୍ ମେକର ତରକାରୀ ଆଉ ଭଜା। କୋଉ ଭଜା?
ଆଳୁ ଭଜା।
ଆଳୁ ଭଜା। ତମକୁ ଆଳୁ ଭଲ ଲାଗେ? ହୁଁ, ଆଉ କଣ ଭଲ ଲାଗେ?
ଭାତ।
ଆଉ?
ମିଲ୍ ମେକର।
ଆଉ ଯୋଉଟା ଖାଇଛୁ କଣ ତତେ ସେଇଟା ହିଁ ଭଲ ଲାଗେ? ଆଉ କିଛି ଭଲ ଲାଗେନି? ଦୁନିଆରେ ଆଉ କିଛି ଭେଜିଟେବଲ୍ସ, ଫ୍ରୁଟ୍ସ ନାହିଁ? ଆଉ କହୁନୁ କଣ?
ଆଉ ଛୁଇଁ।
ତାର ଅର୍ଥ କଣ?
ଛୁଇଁ।
ଏ ଛୁଇଁ ମାନେ କଣ ବୁଝିପାରୁଛନ୍ତି ନା ନାଇଁ? ସେଟା ଛୁଇଁ, ଆମେ ଯୋଉଟାକୁ କହୁଛେ ସଜନା, ସଜନା ଛୁଇଁ, ସେଇଟାକୁ ମାନେ ତାର ମଡର୍ନ ଭର୍ସନଟା ହଉଛି ଛୁଇଁ। ଆଚ୍ଛା ଧନ, ଗେଣ୍ଡୁକୁ ଇଂଲିଶରେ କଣ କୁହନ୍ତି?
ମେରିଗୋଲ୍ଡ।
ଗୁଡ୍ ଗର୍ଲ। ମ୍ୟାରିଗୋଲ୍ଡ ବିଷୟରେ କଣ ଜାଣିଛ?
ଲୋକମାନେ କାହିଁକି ମତେ ଟଚ୍ କରନ୍ତି ନା, ଖରା ଛତା ହୁଏ, ଠାକୁର ଫୁଲ ଚଢ଼େ, ରଙ୍ଗୋଲି ପକା ହୁଏ, ବହୁତ ଧୂପ ତିଆରି ହୁଏ, ଠାକୁରକୁ ଦିଆଯାଏ। ମୁଁ ଶୀତ ଦିନରେ ଫୁଟେ।
ଓହୋ, ତାପରେ?
ଏବେ ଜାଣିପାରିଲେ ତ ମୁଁ କିଏ?
ହଁ, କିଏ?
ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ। ଗେଣ୍ଡୁ ବିଷୟରେ ଆମେ କେତେ କଥା ଜାଣିଲେ। ମୁଁ କେତେ କଥା ଜାଣିନଥିଲି, ଆଜି ଗେଣ୍ଡୁ ବିଷୟରେ କେତେ କଥା ଜାଣିଗଲି। ଏବେ ଆମେ ଜାଣିବା ଅଦ୍ୱିକା ବିଷୟରେ। ଅଦ୍ୱିକା କଣ ସବୁ ଜାଣିଛି ଆମକୁ କହିବ। ହାଇ ଅଦ୍ୱିକା। ରାଇମ୍ସ ଜାଣିଛ? ରାଇମ୍ସ କଣ ଜାଣିଛ ଗାଇଦେଲ।
ଥିଲା ଏକ ଠେକୁଆ, ନାଟି ତାର ପକୁଆ, ଦିହ ତାର ଗରମ, ତୁଳା ପରି ନରମ, ଦେଖିବା ଅଟେ ଧଳା, କହିଲା ଦିନେ କେରା, କେରା ଘରକୁ ନେଲା, ଗେଲୁନି କୁଇ ଦେଲା, କହିଲା ତୀରା ପରି ତା ବାଟ, ତାକୁ ଟିକି ଟିକି କରି କାଟ, ନେଇରୁର ହଳଦୀ, ଜନକର ଜଳଦି, କେରା ଗଲା ଗାଧୋଇ, ପୁଅକୁ ଦେଲା ଜଗାଇ, ପୁଅକ କଲା ନା ଫାଟେଙ୍ଗି ତୁ ଫିଟେଇ ଦେଲା, ଠେକୁଆ ମଇଲା ଚାଲ, ଠେକୁଆ ମଇଲା ଚାଲ, କେରା ଗୁଆଟି ଫାଲ, କେରା ଗୁଆଟି ଫାଲ।
ଚାଲ। ତାମାନେ ଫାଇନାଲି ଠେକୁଆ ଖସିକି ଫୁସ୍ ଛୁ, ଆଉ କେଳାର ପୁଅ ତାକୁ ହେଲ୍ପ କଲା। ତାମାନେ କଣ କେଳା ପୁଅ ଭଲ? ହଁ, ସବୁବେଳେ ଅନ୍ୟମାନଙ୍କୁ ହେଲ୍ପ କରିବା କଥା, ଠିକ ନା? ଆଉ ତମେ କାହାକୁ ହେଲ୍ପ କରିଛ ନା ନାଇଁ? କାହାକୁ?
ମୋ ଠାଙ୍ଗକୁ।
ତମ ଠାଙ୍ଗର କଣ ହେଇଥିଲା?
ହଁ।
ତମ ଠାଙ୍ଗର କଣ? ମତେ ଥର ଲେଖା କହିବାକୁ ପଡୁଛି ୟାକୁ। ତମ ଠାଙ୍ଗର କଣ ହେଇଥିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Come on, Madhu, come on.
Your time start.
ଭାଉଜ, ଭାଉଜ।
ସମ୍ଭାଳିକି, ସମ୍ଭାଳିକି।
ବୋହୂମାନେ ହାରିବା ଉପରେ, ବୋହୂମାନେ ହାରିବା ଉପରେ। ନାଇଁ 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 ନାଇଁ, ଶାଶୁମାନେ ବି।
ଜୋରରେ ଜୋରରେ ମଧୁ, ଭଲ କରି ଟାଣ।
ଭାଉଜ, ଭାଉଜ, ଭାଉଜ।
भाउजू, ताकत लगाओ भाउजू, जोर लगा के हे हिस्सा।
ମଧୁ, ମଧୁ, ତମେ ଠିକ ଅଛ ନା?
ଫାଇନାଲି ଶାଶୁମାନଙ୍କ ଟିମ୍ ଜିତି ଯାଇଛନ୍ତି, ବୋହୂମାନଙ୍କ ଟିମ୍ ପରାସ୍ତ ହୋଇଛନ୍ତି।
ମା, ମୁଁ କହିଥିଲି ନା ତମେ ଜିତିବ ବୋଲି, ଦେଖ ତମେ ଜିତିଗଲ। ଏବେ ସମସ୍ତେ କୁହ, Sulekha Bharadwaj hip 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 hip.
Manu, ମୁଁ ତତେ କହିଥିଲି ନା ସୁନା ହାରଟା ମତେ ମିଳିବ। ଦେଖ, ଆ ପର ରାଉଣ୍ଡଟା ଦେଖ, ମୁଁ ହିଁ ଜିତିବି।
ଏବେ ଆରମ୍ଭ ହେବାକୁ ଯାଉଛି ସବୁଠୁ ବଡ଼ ରେସ୍ ଆଉ ଶେଷ ରାଉଣ୍ଡ। ଆଉ ଏଇ ରେସ୍ର ବିଶେଷତ୍ୱ ହେଉଛି ଶାଶୁ ଏବଂ ବୋହୂ ନିଜ ନିଜ ଜୀବନ ସାଥୀଙ୍କ ସହିତ ଦୌଡ଼ିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ପୁଣି ଦିଟା ଖେଳରେ ଜିତିକି ଦେଖେଇଲି ନା କଣ ନାଇଁ? ତମ ବୋହୂ ତ ଖେଳି ପାରିଲାନି, ପଡ଼ିଗଲା। ଏବେ ଯୋଉ ଖେଳ ହବ ସେ ଖେଳରେ ମୁଁ ଜିତିବି। ଚାଲ ଚାଲ
ଚାଲ। ଏ ସୁଲେଖା, ଟିକେ ଧୀରେ ଚାଲିବ ହେଲା, ନହେଲେ ତମର ପୁଣି ଆଣ୍ଠୁ ପେନ୍ ବାହାରିଗଲେ ଅସୁବିଧା କଥା।
ମୋର କାହିଁକି ଆଣ୍ଠୁ ପେନ୍ ବାହାରିବ ଯେ? ତମେ ନା ମନକୁ ମନ ବହୁତ କଥା କୁହ।
ଦେଖ ନା, ମା ଖେଳକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଜିତିବା ପାଇଁ ପୁରା ଟ୍ରାଏ କରୁଛନ୍ତି।
ଚାଲ ଚାଲ, ଆମକୁ ବି ତ ବାଲାନ୍ସ କରିବାକୁ ପଡ଼ିବ ନା।
ହଁ ଯେ, କିନ୍ତୁ ମୁଁ ତ ନର୍ମାଲ ପ୍ଲେୟର, ତମ ଭଳିଆ କ୍ରିକେଟର ନୁହଁ ଯେ ଚୌକା ଛକା ମାରି ସମସ୍ତଙ୍କୁ ଉଡ଼େଇ ଦେବି।
ହଉ ଚାଲ।
ଏବେ ମୁଁ ଏ ଗେମ୍ର ସବୁ ନିୟମାବଳୀ କହିଦେଉଛି। ପାର୍ଟିସିପେଣ୍ଟ ମାନଙ୍କ ପାଖରେ ଦୁଇଟା ଇଟା ରହିବ। ଗୋଟିଏ ଇଟାରେ ସେମାନେ ଛିଡ଼ା ହେବେ ଆଉ ତାଙ୍କ ସ୍ୱାମୀମାନେ ତାଙ୍କ ଅପୋଜିଟ୍ରେ ଆଉ ଗୋଟେ ଇଟା ରଖିବେ। ଏମିତି ଏମିତି ଏ ରେସ୍ ଆଗକୁ ବଢ଼ି ଚାଲିବ। ଯାହାର ପାଦ ତଳେ ନ ଲାଗିବ ଆଉ ଜଲ୍ଦି ପହଞ୍ଚିଯିବ, ସିଏ ହବ ଏ ଖେଳର ୱିନର।
ଖୁଡ଼ି ପୁରା ଜାନ୍ ଲଗେଇଦେବେ, ଆପଣଙ୍କୁ ଯେମିତି ହେଲେ ବି ଜିତିବାକୁ ପଡ଼ିବ। ହଁ।
ତେବେ ଷ୍ଟାର୍ଟ କରିବା। ଷ୍ଟାର୍ଟ।
ନାଇଁ ନାଇଁ ନାଇଁ, ମୁଁ ସେପଟେ ଖେଳିବି।
କଣ ହେଲା ପୁଣି?
ମୁଁ ସେପଟ ଲାଇନରେ ଖେଳିବି।
କଣ ପାଇଁ?
କାହିଁକି ନା ଏପଟେ ଖେଳିଲେ ମୁଁ ହାରି ଯାଉଛି।
ହଉ ମା, ଆପଣ ଏଇଠିକି ଆସନ୍ତୁ।
ରେଡି ତ? ହଁ, ବର୍ତ୍ତମାନ time start.
Come on, come on, come on, continue, continue.
Madhu, କ'ଣ ହେଲା? ଛିଡ଼ା ହେଲା କ'ଣ ପାଇଁ? ଆଗକୁ ବଢ଼।
ନା, ଆଉ ପାରିବିନି, ଗୋଡ଼ କାଟୁଛି।
ଶ୍ରୁତି, ଭାଉଜଙ୍କର କଣ ହେଲା? ସେ ହଠାତ୍ ରହିଗଲେ କଣ ପାଇଁ?
ଗୋଡ଼ କାଟିଲାଣି ମାନେ ଏବେ ଏମିତି କଲେ କେମିତି ହେବ ମଧୁ? ଆମକୁ ତ ଏ ଗେମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ନା। ଚାଲ ଆଗକୁ ବଢ଼, ଚାଲ ପ୍ଲିଜ୍ ଆଗକୁ ବଢ଼ ମଧୁ, ଆଗକୁ ବଢ଼। ଆରେ ପ୍ଲିଜ୍ ଚାଲ ନା ମଧୁ, କ'ଣ ହେଲା ତମର? ଚାଲ ଆଗକୁ ବଢ଼।
ମାନସ, ବାବା ମାଙ୍କୁ ଆଗକୁ ତ ଟିକେ ଯିବାକୁ ଦିଅ, ତାପରେ ଆମେ ଯିବା। ତମେ ମାଙ୍କୁ ବୁଝେଇଛ ତ ସିଏ ହିଁ ଜିତିବେ ବୋଲି?
ଆଚ୍ଛା, ତାହେଲେ ତମେ ଜାଣି ଜାଣି ମାଙ୍କୁ ଆଗକୁ ଯିବା ପାଇଁ ଦଉଛ?
ହଁ।
ଖୁଡ଼ି, ଶୀଘ୍ର ଶୀଘ୍ର ଯାଇକି ଲାଇନ୍ ଟଚ୍ କରନ୍ତୁ।
ମାନସ, ଦେଖ ନା, ବାବା ମା ଏ ବୟସରେ ଏତେ କଷ୍ଟ କରୁଛନ୍ତି, ସେଇଟା ଆମ ପାଇଁ ବଡ଼ କଥା। ତମକୁ କିଏ ଯଦି କିଛି ପଚାରେ, ତମେ କହିଦେବ ଯେ ମୋ ଗୋଡ଼ ବହୁତ ପେନ୍ ହେଉଥିଲା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
କ'ଣ ପାଇଁ ଛୋଟ କଥାଟାକୁ ବଡ଼ କରୁଛ କହିଲ? ତା ଛଡ଼ା ସେ ଚିଠି ଏମିତି କି ଚିଠି କି?
ମୁଁ ଏ ଚିଠି ଦେଖେଇବି, ମୁଁ ମନା କରୁନି, କିନ୍ତୁ ସମସ୍ତେ ମୋତେ ଏମିତି ବାଧ୍ୟ କରିବାଟା ମୋତେ ଭଲ ଲାଗୁନି।
ଆରେ ବାह, ଚମତ୍କାର! ଆରେ ଏଇ ମନୁ, ଆମକୁ କଣ ଏବେ ମଧୁ ପସନ୍ଦରେ ସବୁ ଚଳିବାକୁ ପଡିବ?
ସେ କ'ଣଟା ଭୁଲ କହିଲେ ଭାଉଜ? କ'ଣଟା ଭୁଲ କହିଲେ? ସେ ଜଣେ ଶିକ୍ଷିତା ଝିଅ, ତାଙ୍କର କିଛି ପର୍ସନାଲ କଥା ଥିବ ନା ନାହିଁ?
ଶୁଣ ଦେବା, ତମର ସେ ମଡର୍ଣ୍ଣ କଥା ତମ ପାଖରେ ରଖ। ପର୍ସନାଲ? ମଧୁର ଏମିତି କଣ ପର୍ସନାଲ କଥା ଅଛି ଯେ ଏ ଘରେ ବଡମାନେ ଜାଣିପାରିବେନି?
ଓହୋ ସୁଲେଖା, କ'ଣ ହଉଛି? ତୁ ଟିକେ ଚୁପ୍ ରହ ନା। ମଧୁ, ଦେଖ ମା, ସେ ଚିଠିଟା ତୁ ଆଗ ମାନସକୁ ଦେ, ସେ ଆଗେ ପଢୁ। ଶୁଣୁ, ସ୍ୱାମୀଙ୍କୁ ସବୁ କଥା କହିବା ଉଚିତ। ତୁ ମୋତେ ଭୁଲ ବୁଝନା।
ବଡ଼ ମା, ଇଏ ଲୁଚେଇଲା ପରିକା କିଛି କଥା ନୁହଁ, ଧୀରେ ଧୀରେ ବୁଝେଇକି କହିଲା ପରିକା କଥା। ସେଇଥିପାଇଁ ମୁଁ ଟିକେ ପଛଉଥିଲି। ନିଅ, ପଢ଼।
କ'ଣ ତମେ ଡେଲି ନ୍ୟୁଜ୍ ପେପରରେ ଜୁନିୟର ରିପୋର୍ଟର ହିସାବରେ ଆପଏଣ୍ଟମେଣ୍ଟ ପାଇଛ?
ମାନେ କିଛି ବୁଝିପାରିଲିନି ମୁଁ।
ଦେଖିଲ ତ, ଦେଖିଲ ତ ସମସ୍ତେ, ମୁଁ କଣ ପାଇଁ ସେ ଚିଠି ଦେଖିବାକୁ ଚାହୁଁଥିଲି, ଏବେ ସମସ୍ତେ ବୁଝିଲ ତ? ହେ ଭଗବାନ! ଏ ମଧୁ ଭାଇ, ତତେ ଏ ଚାକିରି କେମିତି ମିଳିଲା?
ହଁ ଖୁଡ଼ି। ଆଚ୍ଛା ମଧୁ, ତୁ ତ ଇଣ୍ଟରଭ୍ୟୁ ଦେବାକୁ ଯାଇନଥିଲୁ? ବୋଧେ କିଏ ଚିହ୍ନା ଜଣା ଥିବେ।
ରୁହ ଗୋଟେ ମିନିଟ୍। ଦେଲୁ ଦେ ସେଟା। ସାନ ବୋଉ, ଯାହା କୁହ, ଯେମିତି ବି ହଉ ତମ ବୋହୂ ଚାକିରି ପାଇଛି। ସାନ ବୋଉ, ଏବେ ତମେ ମିଠା ଦିଅ, ସାରା ପରିବାରକୁ ମିଠା ଖୁଆଅ।
କଣ?
ହଁ, କିନ୍ତୁ ଗୋଟେ କଥା ମୁଁ ସିଧା ସିଧା କହିଦଉଛି, ଭରଦ୍ୱାଜ ପରିବାରର କୌଣସି ବୋହୂ କେବେ ଆଗରୁ ଚାକିରି କରିନଥିଲେ କି ଆଗକୁ ବି ଚାକିରି କରିପାରିବେନି। ମୁଁ ଏବେ ଏ ଚିଠିକି ଚିରି ଦଉଛି।
ବଡ଼ ବାବା।
ନାଇଁ ବଡ଼ ବାବା, ପ୍ଲିଜ୍ ଆପଣ ସେମିତି କରନ୍ତୁନି। ମୁଁ ଏ ଜବ୍ କରିବା ପାଇଁ ଚାହେଁ। ଆପଣମାନେ ପ୍ଲିଜ୍ ମୋତେ ପରମିସନ୍ ଦିଅନ୍ତୁ।
ମାନସ, ତୋ ସ୍ତ୍ରୀକି ସତର୍କ କରିଦେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ହେ ଭଗବାନ, ଯୋଉ କାମ ଆଜି ପର୍ଯ୍ୟନ୍ତ ଏ ଘରେ ହେଇନି ସେଇ କାମ ଇଏ କରିବାକୁ ଯାଉଛି। ତାକୁ ଟିକେ କିଏ ବୁଝାଅ। ଆଚ୍ଛା ମଧୁ, ସେଦିନ ତୋତେ ସମସ୍ତେ ମିଶିକି ଏତେ ବୁଝେଇଲେ, ତୋ କାନରେ କଣ ଟିକେ ପଶିଲାନି? ହଁ, ମତେ ତୁ ଗୋଟେ କଥା କହ, ତୋତେ ଏ ଚାକିରି କେମିତି ମିଳିଲା? ତୁ ଘରୁ ବାହାରକୁ କେତେବେଳେ ଗଲୁ?
ତାକୁ ନେଇକି ମୁଁ ହିଁ ଯାଇଥିଲି।
ମଧୁକୁ ଇଣ୍ଟରଭ୍ୟୁ ପାଇଁ ମୁଁ ହିଁ ନେଇକି ଯାଇଥିଲି, ସେ ଲୁଚିକି ଯାଇଥିଲା। ଗୋଟେ କଥା କହିବି ବଡ଼ ଭାଇ, ସମୟ ଏବେ ବଦଳିଲାଣି। ତମେ କ'ଣ ସବୁ କହୁଛ ଟିକେ ଭଲ କରି ଭାବିକି ଦେଖ।
ଇଏ କିଏ?
ଇଏ ମୋ ସାଙ୍ଗ।
କ୍ରିକେଟର। ହଁ, ଶ୍ରେୟସ୍କର ସେ ଯୋଉ କ୍ରିକେଟର ସାଙ୍ଗ, ସେ ହିଁ ମଧୁ ଥିଲେ। ଏ ଝିଅ ତ ବଡ଼ ଡେଞ୍ଜରସ୍ ଝିଅ। ଆଚ୍ଛା ମଧୁ, ତୁ ଏମିତି କଲୁ କ'ଣ ପାଇଁ? ମାନସ ତ ତୋତେ କେବେ ହେଲ୍ପ ମାଗି ନଥିଲେ, ଆଉ ତୁ ଚାକିରି କରିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ କ'ଣ ପାଇଁ?
ଅପା, ପରିବାର ଖର୍ଚ୍ଚ କେବେ ବନ୍ଦ ହୁଏନି, ଆଉ ଘରର ବୋହୂ ହେଇ ଆମେ କେତେ ଦିନ ଏମିତି ହାତ ଗୋଡ଼ ବାନ୍ଧି ବସି ରହିବା? ଆମେ କ'ଣ ଆମ ପରିବାରକୁ କିଛି ସାହାଯ୍ୟ କରିବାନି? ମୁଁ ତ କହିନି ମୁଁ କେବଳ ଜବ୍ କରିବି, ପରିବାରର କଥା ବୁଝିବିନି କି କିଛି କାମ କରିବିନି। ମୁଁ ଦିଟା ଯାକ ସମ୍ଭାଳିବାକୁ ଚାହେଁ। ଆଉ ତା ଛଡ଼ା ଚାକିରି କରି କିଏ କ'ଣ ପରିବାର ସମ୍ଭାଳି ପାରେନି? ଆଜିକାଲି ଦୁନିଆରେ ଏମିତି କଥା କିଏ ଚିନ୍ତା କରେ?
ଚିନ୍ତା କରନ୍ତି ମଧୁ, କେବଳ ଏଇ ଘର ଲୋକମାନେ ହିଁ ଚିନ୍ତା କରନ୍ତି ଏମିତିକା କଥା। ଦେଖ ତମେ କ'ଣ କରିବ, ଏମାନଙ୍କ ଚିନ୍ତାଧାରା କେବେ ବି ଦୂର ହବନି। ସେମିତି ସେ ପୁରାତନ ଚିନ୍ତାଧାରାରେ ରହିଛନ୍ତି ଆଉ ରହିଥିବେ।
ଚୁପ୍ କର। ଟଙ୍କାଟେ ରୋଜଗାର ନେଇ ବହୁତ ଭାଷଣ ମାରୁଛୁ। କ'ଣ 200-400 ଟ୍ୟୁସନ କରି କମେଇ ଦଉଛୁ, ଏତେ ପ୍ରବଚନ ଦଉଛୁ? ମୁଁ କାହାକୁ କିଛି କହିବାକୁ ଚାହୁଁନି। ଶୁଣ ମାନସ, ତୋ ସ୍ତ୍ରୀ ଯଦି ଚାକିରି କରିବାକୁ ଏ ଘରୁ ପାଦ ବାହାରକୁ ବାହାର କରେ, ତେବେ ମୁଁ ବି ଚୁପ୍ ହେଇ ବସିବିନି।
ଶୁଣିଲୁ, ଶୁଣିଲ ତ ତମେ ସମସ୍ତେ କେମିତି ହୋ ହଲ୍ଲା ହେଇକି ପଳେଇଲେ। ସତରେ ମଧୁ, ତୋତେ କୁଆଡେ ସମସ୍ତଙ୍କ ସହିତ ହୋ ହଲ୍ଲା କରିବାକୁ ବହୁତ ପସନ୍ଦ, ବଡ ପରିବାରରେ ରହିବାକୁ ଚାହୁଁ। ହେଲେ ଆଜି କିନ୍ତୁ ତୁ ସମସ୍ତଙ୍କ ଖୁସିକୁ ମାଟିରେ ମିଶେଇ ଦେଲୁ। ଆରେ ଏସବୁ କରିବା ପୂର୍ବରୁ ଥରେ ମନୁ ମୁହଁକୁ ଚାହିଁଲୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ଚାଲ, ଆମେ କଲେଜ ପାଇଁ ଅଲରେଡି ଲେଟ୍ ହେଇସାରିଲାଣି। ଚାଲ ସନ୍ଧ୍ୟା, ଚାଲ ସନ୍ଧ୍ୟା, ଚାଲ ନା।
ରାଗିଣୀ।
ନାଇଁ ମାଉସୀ, ଜଣେ ବାହାର ଲୋକ ଆସି ଆପଣଙ୍କ ଝିଅର ଭାଗ୍ୟ ଲେଖିବ, ଏଇଟା ହୁଏତ ଆପଣ ମାନି ନେଇପାରନ୍ତି, ହେଲେ ମୋ ଭଉଣୀ ସାଙ୍ଗରେ ମୁଁ ଏମିତି ହବାକୁ ଦେବିନି। କ'ଣ କହିଲେ ସିଏ? ବେକାର କଲେଜ, ବେକାର ସବଜେକ୍ଟ। ଯଦି ସେ ସନ୍ଧ୍ୟାଙ୍କୁ ଏତେ ଇନଫେରିୟର ବୋଲି ଭାବୁଛନ୍ତି, ତାହେଲେ ସେ ବାହା କାହିଁକି ହେଉଛନ୍ତି? ମନା କରିଦଉନାହାନ୍ତି।
ରାଗିଣୀ, ମୁଁ ବୁଝିପାରୁଛି ତତେ ତାଙ୍କ ନିଷ୍ପତ୍ତି ପସନ୍ଦ ଆସୁନି, ହେଲେ ସେ ଯାହା କିଛି ବି କରୁଛନ୍ତି ସନ୍ଧ୍ୟାର ଭଲ ପାଇଁ କରୁଛନ୍ତି, ଏଥିରେ ଭୁଲ କୋଉଠି ରହିଲା?
ହଁ, ଏଇଆ କହିକି ଆପଣ ନିଜେ ନିଜ ମନକୁ ବୁଝାନ୍ତୁ, ହେଲେ ଆପଣଙ୍କୁ ମୁହଁ ଦେଖିଲେ ଜଣା ପଡୁଛି ଯେ ଆପଣ ଏଇ କଥାଟାକୁ ଆକ୍ସେପ୍ଟ କରିପାରୁନାହାନ୍ତି। ତାଙ୍କ ଭାଗ୍ୟ ଭଲ ଯେ ମୁଁ ସେଇଠି ନଥିଲି, ଥିଲେ ମୁହଁ ମୁହଁରେ ତାଙ୍କୁ ବୁଝେଇ ଦେଇଥାନ୍ତି। ତାଙ୍କର ସାହସ କେମିତି ହେଲା ଏମିତି କଥା କହିବା ପାଇଁ? ସନ୍ଧ୍ୟାଙ୍କୁ ତାଙ୍କ ବାପା ମା ଯେତିକି ଶିକ୍ଷା ଦେଇଛନ୍ତି ସେତିକି ବହୁତ। ଏମିତି ବଡ଼ ବଡ଼ କଲେଜରେ ବଡ଼ ବଡ଼ ଡିଗ୍ରୀ ପାଇବା ପରେ ମଣିଷଟିଏ ଯଦି ପ୍ରଶାନ୍ତ ପରି ହୁଏ, ତାହେଲେ ସେ କଲେଜ ଆଉ ଡିଗ୍ରୀର ମୂଲ୍ୟ କ'ଣ? ତାଙ୍କଠୁ ମୋ ଭଉଣୀ ସନ୍ଧ୍ୟାଙ୍କର ଇଜ୍ଜତ ବହୁତ ଅଧିକା। ସିଏ ଗୋଟେ ସଫ୍ଟୱେର ଇଞ୍ଜିନିୟର। ପ୍ରଥମେ ତାଙ୍କ ଅଫିସରେ ଅନ୍ୟମାନଙ୍କୁ ଇଜ୍ଜତ ଦବା ସେ ଶିଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି ସିଏ ଏଇଠି ସନ୍ଧ୍ୟାଙ୍କୁ ଇଜ୍ଜତ ଦବା ପାଇଁ ଆସିଛନ୍ତି, ତାହେଲେ ସେଇଟା ଆପଣଙ୍କର ଭୁଲ ଧାରଣା ମାଉସୀ। ସିଏ ଏଇଠିକି ଆସିକି ସନ୍ଧ୍ୟାଙ୍କୁ ଅପମାନ କଲେ, ତା ସାଙ୍ଗରେ ପୁରା ପରିବାରର ଅପମାନ କଲେ।
ସନ୍ଧ୍ୟା, ଉଠ। ଏବେ ତମେ କଲେଜ ଯିବ ଆଉ ସେଇଠି ପାଠ ପଢି ତାଙ୍କୁ ଠିକ ଜବାବ ଦବ। ତମ ପରିବାର ଯୋଉ ବେଜି ଥିଲା ତାର ବଦଲା ତମେ ନବ। ତାଙ୍କୁ ଦେଖେଇ ଦବ ଯେ ଗୋଟେ ଅର୍ଡିନାରୀ ହୋମ ସାଇନ୍ସ ଗ୍ରାଜୁଏଟ କଣ କରିପାରେ। ଆଉ ସେଇଟା ସେଇଦିନ ହବ ଯୋଉଦିନ ନ୍ୟାସନାଲ ଟିମରେ ଚୌଧୁରୀ ସନ୍ଧ୍ୟା ଦାସ ଖେଳୁଥିବେ। ସନ୍ଧ୍ୟା, ଚାଲ ଚାଲ, ବ୍ୟାଗ ଧର, ଆସ ଆସ ସନ୍ଧ୍ୟା।
ରାଗିଣୀ।
ଭାଇ, ଆମ ସମସ୍ତଙ୍କର ମତ ହେଲା ତମେ ସନ୍ଧ୍ୟା ବାବଦରେ ଠିକ୍ ଡିସିସନ୍ ନେଇନ, ଭୁଲ ନିଷ୍ପତ୍ତି ନେଇଛ।
କାକା, ମୁଁ ଆପଣଙ୍କ ସାଙ୍ଗରେ ଏକମତ। ମଉସା ପ୍ରକୃତରେ ଭୁଲ ନିଷ୍ପତ୍ତି ନେଇଛନ୍ତି। ମଉସାଙ୍କୁ ତାଙ୍କ ନିଷ୍ପତ୍ତି ବଦଳେଇବାକୁ ପଡ଼ିବ। ସନ୍ଧ୍ୟା କାହାର ପର୍ସନାଲ ପ୍ରପର୍ଟି ନୁହନ୍ତି ଯେ ଯାହାର ଯାହା ଇଚ୍ଛା ହବ ସେ ତାର ନିଷ୍ପତ୍ତି ଶୁଣେଇ ଦେଇକି ଚାଲିଯିବ।
ରାଗିଣୀ, ଚୁପ୍ କର।
ଚୁପ୍ ରହିପାରିବିନି। ମଉସାଙ୍କୁ ମୁଁ ନିରାପଦର ଆଶ୍ରୟ ବୋଲି ମାନି ନେଇଛି। ସେଇଥିପାଇଁ ତ ମୁଁ କଲେଜ ଆଡମିସନ ଫର୍ମରେ ମୁଁ ମୋ ଡ୍ୟାଡଙ୍କର ସିଗ୍ନେଚର ରଖିନି, ରଖିଛି ମଉସାଙ୍କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, ତୁ ବ୍ୟସ୍ତ ହନା, ମୁଁ ଠିକ ଅଛି।
ହଁ, ମୁଁ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ଯେ ତୁ ଜମା ଠିକ୍ ନାହୁଁ।
ବୋଉ, ଏବେ ତ ମୋତେ ଇଣ୍ଟରନେଟ୍ ଦରକାର ପଡ଼ିବ। ଡେସ୍କଟପ୍, କମ୍ପ୍ୟୁଟର ନହେଲେ ଲ୍ୟାପଟପ୍ ଦରକାର ପଡ଼ିବ। ସେଥିପାଇଁ ମୁଁ ପ୍ରଶାନ୍ତଙ୍କୁ କହିଦେବି, ସିଏ ଆସି ବାପାଙ୍କଠୁ ଅନୁମତି ନେବେ ନା ମୋତେ ଯାଇ ବାପାଙ୍କଠୁ ଅନୁମତି ନେବାକୁ ପଡ଼ିବ। ବୋଉ, ମୋ ପାଇଁ ଗୋଟେ ଟେବୁଲ ଆଉ ଚେୟାର ଆଣିବୁ। ଆଉ ହଁ, ରାଗିଣୀଙ୍କ ରୁମ୍ ଅଲଗା କରିଦେବୁ, ନହେଲେ ସେ ଖାଲି କାନ୍ଦିବେ ଆଉ ମତେ କନ୍ଦେଇବେ। ମତେ ଏବେ ବିଦେଶୀ ଭାଷା ଶିଖିବାକୁ ପଡ଼ିବ, ବିଦେଶୀ ଆଦବ କାଇଦା ଶିଖିବାକୁ ପଡ଼ିବ, ଆଉ ବିଦେଶୀ କଲେଜରେ ପାଠ ବି ପଢ଼ିବାକୁ ପଡ଼ିବ। ବୁଝିପାରୁଛୁ ତ ବୋଉ, ମତେ କେତେ ଧ୍ୟାନ ଦେବାକୁ ପଡ଼ିବ? ସକାଳଠୁ ରାତି ଯାଏ ପୁରା ଦିନଟା ଯାକ। ବୋଉ, ତୁ ଡିଷ୍ଟର୍ବ କରନା, ଯା ଏଠୁ। କହିଲି ପା, ଯା ଏଠୁ। ବୋଉ, ଯା ଏଠୁ। ବୋଉ, ଯା ଏଠୁ। ବୋଉ, ତୁ ଯା ଏଠୁ। ଠିକ ଅଛି ବୋଉ, ଏମିତି ହତଭାଗିନୀ ଜଣେ ଜଣେ ଥାଆନ୍ତି। ତୁ ତ ମତେ ସୁସ୍ଥ ସବଳ କରି ଜନ୍ମ କରିଥିଲୁ, ହେଲେ ମୋ ଭାଗ୍ୟରେ କ'ଣ ଲେଖା ଅଛି ସେଇଟା କ'ଣ ତୁ ଜାଣିଥିଲୁ? ତୁ ତ ମୋ ବୋଉ, ଭଗବାନ ନୁହଁ ନା।
ଏମିତି ହୁଅନ୍ତା କି ମୁଁ ମୋ ଝିଅ ପାଇଁ ଭଗବାନ ହୁଅନ୍ତି ଆଉ ମୋ ଝିଅର ଭାଗ୍ୟ ଲେଖିପାରନ୍ତି।
ଯଦି ଲେଖିପାରିବୁ ତାହେଲେ ମୋ ଭାଗ୍ୟରେ ଅନ୍ୟ ଗୋଟେ ସ୍ୱାମୀର ନାଁ ଲେଖିବୁ, ଯିଏ ମୋ ଖୁସିରେ ଖୁସି ହେଇପାରୁଥିବ, ବିଲକୁଲ ମୋ ବାପାଙ୍କ ଭଳି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଡବୁ, ପ୍ରାୟ ସମସ୍ତେ, ଏମିତିକି ମୋ ସାଙ୍ଗମାନେ ବି କୁହନ୍ତି ମୁଁ ଗୋଟେ ମୁଫଟ ଝିଅ। ସେମିତି କିଛି ଶୁଣିଲେ ମୋତେ ଖରାପ ଲାଗୁନଥିଲା, କାରଣ ମୁଁ ଭାବୁଥିଲି ମୁଁ ତ ସତ କହୁଛି। ଯଦି ମୋ କଥା କାହାକୁ ଖରାପ ଲାଗୁଛି ତ ଲାଗୁ, ମୁଁ କ'ଣ କରିବି? ହେଲେ ମୁଁ କାଲି ବୁଝିଲି ମୁଁ କେତେ ବଡ଼ ଭୁଲ ଧାରଣା ନେଇକି ବଞ୍ଚୁଥିଲି। ମୋ ମନକୁ ଯେତେବେଳେ ଯୋଉ କଥା ଆସୁଛି ସେ କଥା କହିବାଟା ଠିକ୍ ନୁହଁ। ତମେ ଭାବିଲ ଡବୁ, ମୁଁ କାଲି ମଉସାଙ୍କୁ କେତେ କ'ଣ ନ କହିଛି। ମୁଁ ସନ୍ଧ୍ୟାକୁ ଏତେ ଭଲ ପାଉଛି, ତାଙ୍କ ଭଲ ପାଇଁ ମୁଁ ଏତେ ଭାବୁଛି, ହେଲେ ଏବେ ତାଙ୍କ ଜୀବନର ସବୁଠୁ ବଡ଼ ଭିଲେନ୍ ହେଉଛି ମୁଁ। ଏବେ ତାଙ୍କ ସାଙ୍ଗରେ ଯାହା ସବୁ ହେଉଛି ତାର କାରଣ ହେଉଛି ମୁଁ। ମୁଁ ତ ବୁଝିପାରୁନି ମୁଁ ଏବେ କ'ଣ କରିବି। ମୁଁ ଏମିତି କାହିଁକି କଲି ଡବୁ? ଏମିତି ଗୋଟେ ପରିସ୍ଥିତିରୁ ମୁଁ ତାଙ୍କୁ କେମିତି ବାହାର କରିବି? ମତେ ତ ବାରମ୍ବାର କେବଳ ଏଇଆ ଫିଲ୍ ହେଉଛି ଯେ ମୋ ଆସିବା ଆଗରୁ ତମେ ସମସ୍ତେ ବହୁତ ଖୁସିରେ ଥିଲ, ଆଉ ମୁଁ ଆସିବା ପରେ ତମ ସମସ୍ତଙ୍କ ଲାଇଫ ମୁଁ ବର୍ବାଦ କରିଦେଲି। ଏବେ ମୋ ପାଖରେ କେବଳ ଗୋଟିଏ ବାଟ ଅଛି ଡବୁ, ମୁଁ ଏଇଠୁ ପଳେଇବି। ସେମାନଙ୍କର ଅଧିକ କିଛି କ୍ଷତି ହବା ଆଗରୁ ମୁଁ ଏଇଠୁ ଭ୍ୟାନିଶ ହେଇଯିବି।
ପାରିବୁ? ଯାଇପାରିବୁନି। ତୁ ଏ ଘର ଛାଡ଼ିକି କୋଉଠିକି ବି ଯାଇପାରିବୁନି। ତୁ ଏବେ ନିଜେ କହିଲୁ ନା ଯେ ଆମ ସମସ୍ତଙ୍କର ବର୍ବାଦୀ କାରଣ ହେଲୁ ତୁ, ତାହେଲେ ଏସବୁ ଜିନିଷ ତତେ ହିଁ ସଜାଡ଼ିବା ପାଇଁ ପଡ଼ିବ, ଆଉ ତୁ ହିଁ ଆଗେ ଏସବୁ ଜିନିଷ ଆରମ୍ଭ କରିବୁ। ନେ, ନେଇକି କଲେଜ ଯା।
କେମିତି ଯିବି ମଉସା? ମୋ ପାଇଁ ସନ୍ଧ୍ୟା କଲେଜ ଯାଇପାରିବେନି, ଆଉ ମୁଁ ଯିବି? ହବନି ମଉସା, ଆପଣ ମତେ ଆଉ ସେ କଥା କୁହନ୍ତୁନି। ଏତେ ସବୁ ହେଲା ପରେ ବି ଆପଣ ମତେ ଘୃଣା କେମିତି କରୁନାହାନ୍ତି? ମଉସା, ମୁଁ ଆପଣଙ୍କ ଝିଅର ଜୀବନ ନଷ୍ଟ କରିଦେଇଛି।
ଗୋଟେ କଥା ଜାଣିଛୁ ରାଗିଣୀ, ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ କରନ୍ତି। ପ୍ରଶାନ୍ତ ଯେଉଁ ସେ ଯେଉଁ ବିଦେଶର ପାଠ କଥା କହିଲେ, ତୁ ତ ବିଦେଶରେ ରହିକି ପଢ଼ୁଥିଲୁ, ଜାଣିଥିବୁ ସେ ପାଠ ବିଷୟରେ। ସେ ପାଠ ଠିକ୍ ତ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଦୁନିଆରେ କୋଉ ପାଠ ଖରାପ ମଉସା? ହେଲେ
ସନ୍ଧ୍ୟା ଅନ୍ୟ କିଛି ଚାହୁଁଛନ୍ତି। ମଉସା, ଆପଣ ପ୍ରଶାନ୍ତ ଆଉ ତାଙ୍କ ମାଙ୍କୁ କୁହନ୍ତୁ ଆପଣ ମୋ ସହିତ ସବୁ ସମ୍ପର୍କ କାଟି ଦେଇଛନ୍ତି। ସେ ମୋତେ ଆରେଷ୍ଟ କରନ୍ତୁ, ତାଙ୍କର ଯାହା ଇଚ୍ଛା ହଉଛି ସେ ସେଇଆ କରନ୍ତୁ, ହେଲେ ସନ୍ଧ୍ୟାଙ୍କ ଜୀବନ ସହିତ ଖେଳନ୍ତୁନି। ଆପଣ ତାଙ୍କୁ ସେ କଥା କହିଦିଅନ୍ତୁ, ତା ନହେଲେ ମୁଁ ମୋ ନିଜକୁ ଫେସ୍ କରିପାରିବିନି। ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ତ ମଉସାର ଗୋଟେ ଦୁର୍ବଳତା ଅଛି, ସେଇଟା କ'ଣ ଜାଣିଛୁ? ଯଦି ମୁଁ କେବେ କାହାକୁ ଗୋଟେ କଥା ଦେଇଦିଏ, ସେ କଥାରେ ମୁଁ କେବେ ବି ଓହରି ପାରିବିନି। ମୁଁ ଯଦି ଆଜି କାହାକୁ କହିବି ଯେ ମୋ ରାଗିଣୀ ସହିତ କୌଣସି ସମ୍ପର୍କ ନାହିଁ, ଆପଣ ରାଗିଣୀ ସହିତ ଯାହା ଚାହୁଁଛନ୍ତି କରନ୍ତୁ, କିନ୍ତୁ ସନ୍ଧ୍ୟା ସହିତ କିଛି ବି କରିବେନି, ଏମିତି ମୁଁ ଗୋଟେ କାହାକୁ କହିବି, ତାହେଲେ ମୋତେ ଲୋକମାନେ ସ୍ୱାର୍ଥପର କହିବେନି? କହିବେନି ଯେ ରଘୁରାଜ ବହୁତ ସୁବିଧାବାଦୀ? ସେ ସମୟରେ ପୋଲିସଠୁ ବଞ୍ଚାଇବା ପାଇଁ ମୁଁ ଗୋଟେ ମିଛର ଆଶ୍ରୟ ନେଇଥିଲି। ୟା ମାନେ କ'ଣ ଏଇଆ ତୁ ସବୁବେଳେ ଚାହୁଁଛୁ ଯେ ତୋ ମଉସା ସମସ୍ତଙ୍କ ଆଗରେ ମୁଣ୍ଡ ନଇଁକି ଚାଲୁ, ସମସ୍ତଙ୍କ ଆଗରେ ତା ମୁଣ୍ଡ ନଇଁଯାଉ, ଏଇଆ ଚାହୁଁଛୁ?
ଏବେ ଆପଣ କ'ଣ କହୁଛନ୍ତି? ଆପଣ ଯେମିତି ସନ୍ଧ୍ୟା ଆଉ ରାଗିଣୀ ଭିତରେ ରାଗିଣୀକୁ ବାଛିଥିଲେ, ମୁଁ ସେମିତି ସନ୍ଧ୍ୟାଙ୍କ କଷ୍ଟ ଆଉ ଆପଣଙ୍କ କଷ୍ଟ ଭିତରେ ଗୋଟେ ବାଛିବି। ମଉସାଙ୍କ କଷ୍ଟ ଅଧିକ ନା ସନ୍ଧ୍ୟାଙ୍କ କଷ୍ଟ ଅଧିକ, ତାକୁ ବସିକି ମୁଁ ମାପିବି? ମଉସା, ଆପଣଙ୍କ କଷ୍ଟ ଅଧିକ ବୋଲି ଭାବିକି ସନ୍ଧ୍ୟାଙ୍କୁ ଏମିତି କାନ୍ଦିବା ପାଇଁ କ'ଣ ମୁଁ ସାରା ଜୀବନ ଛାଡ଼ିଦେବି? ମଉସା, ଆପଣ ଆଉ ସନ୍ଧ୍ୟାଙ୍କ ଭିତରୁ ମୁଁ ଜଣକୁ ବାଛି ପାରିବିନି। ଏତେ ବଡ଼ ବୋଝ ମୁଁ ବୋହି ପାରିବିନି। ମୋ ମମ୍ମା ସାରା ଜୀବନ ଏମିତି ଗୋଟେ ବୋଝ ତଳେ ଚାପି ହେଇ ରହିଗଲେ। ମାଉସୀଙ୍କ ଜୀବନ ତାଙ୍କ ପାଇଁ ନଷ୍ଟ ହେଇଗଲା ବୋଲି କହି କହି ଶେଷରେ ମରିଗଲେ। ତାଙ୍କ କଷ୍ଟକୁ ମୁଁ ବହୁତ ପାଖରୁ ଦେଖିଛି ମଉସା। ଏମିତି ଗୋଟେ କଷ୍ଟକୁ ମୁଁ ସାଥି ନେଇ ବଞ୍ଚିବାକୁ ଚାହୁଁନି। ପ୍ଲିଜ, ଆପଣ ମତେ ଛାଡ଼ି ଦିଅନ୍ତୁ, ପ୍ଲିଜ ମଉସା। ମଉସା।
ଶୁଣ ରାଗିଣୀ, ତୁ ସନ୍ଧ୍ୟା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ତାର କିଛି ବି ଅସୁବିଧା ହେବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ, ଆମେ କଲେକ୍ଟରଙ୍କ ସହିତ ଦେଖା କରିବାକୁ ଆସିଛୁ, ସେଇଥିପାଇଁ ଆମକୁ ଭିତରକୁ ଯିବାକୁ ଦିଅନ୍ତୁ। ନହେଲେ ଗୋଟେ କାମ କରୁନାହାନ୍ତି, ତାଙ୍କୁ ବାହାରକୁ ଡାକି ଆଣନ୍ତୁ। ଯେ ପର୍ଯ୍ୟନ୍ତ ସିଏ ଆମ ସହିତ ଦେଖା କରୁନାହାନ୍ତି, ଆମେ କୁଆଡ଼େ ବି ଯିବୁନି, ବୁଝିପାରିଲେ?
ହଁ, କଲେକ୍ଟରକୁ ଡାକନ୍ତୁ, ନହେଲେ ଆମେ ଜୋର ଜବରଦସ୍ତି ଭିତରକୁ ଯିବୁ।
ଦେଖନ୍ତୁ, ଆପଣମାନେ ସେମିତି କିଛି କରିପାରିବେନି।
ହଁ, ଆମେ ସେମିତି ହିଁ କରିବୁ। ଭାଇ, ଚାଲ ଆମେ ଭିତରକୁ ଯିବା।
ଦେଖନ୍ତୁ, ଆପଣ ସେମିତି କିଛି କରିପାରିବେନି। ଆଉ ସେମିତି ଯଦି କରିବାକୁ କିଛି ଚେଷ୍ଟା କରନ୍ତି, ତାହେଲେ ଆମେ ପୋଲିସକୁ ଡାକିବାକୁ ବାଧ୍ୟ ହେବୁ।
ପୋଲିସର ଧମକ ଆଉ କାହାକୁ ଦେବ, ଏ ବିଷ୍ଣୁ ପାହାଡ଼ ସିଂଙ୍କୁ ନୁହଁ, ବୁଝିପାରିଲ? ଦେଖନ୍ତୁ, ଯଦି ତମେମାନେ ଚାହୁଁଛ ଏଠି ଆମେ କିଛି ଝାମେଲା ନ କରୁ, ତାହେଲେ ଯାଆନ୍ତୁ, ଆପଣ ଆପଣଙ୍କ କଲେକ୍ଟରକୁ ଡାକି ଆଣନ୍ତୁ। ଆମେ ତାଙ୍କ ସହିତ ସାମ୍ନା ସାମ୍ନି କିଛି କଥା ହେବାକୁ ଚାହୁଁଛୁ। ଯାଆନ୍ତୁ।
ସେ ଏବେ ବିଜି ଅଛନ୍ତି, ଆପଣମାନଙ୍କ ସହିତ ଦେଖା କରିପାରିବେନି। ଆପଣଙ୍କର ଯଦି ସେଇ ନୋଟିସକୁ ନେଇ କିଛି ଅବଜେକ୍ସନ ଅଛି, ଆପଣ କୋର୍ଟକୁ ଯାଇପାରନ୍ତି।
ଓ ହ୍ୟାଲୋ ମିଷ୍ଟର, ତମେ ବୋଧେ ଜାଣିନ ଏ ବିଷ୍ଣୁ ପାହାଡ଼ ସିଂ କିଏ। ଏଠିକାର କୋର୍ଟ ବି ମୁଁ ଆଉ ଜଜ୍ ବି ମୁଁ, ବୁଝିପାରିଲ? ଏ ନୋଟିସ୍ ଆପଣମାନଙ୍କୁ ଫେରେଇବାକୁ ହବ, ଆଉ ମୁଁ ଯାହା କରିବାକୁ ଚାହେଁ ତାକୁ ପରମିଶନ ଦବାକୁ ହବ।
ହଁ, ପରମିଶନ ଦେବାକୁ ପଡ଼ିବ, ପରମିଶନ ଦେବାକୁ ପଡ଼ିବ। ଜିଲ୍ଲାପାଳ ହାୟ ହାୟ, ଜିଲ୍ଲାପାଳ ହାୟ ହାୟ।
ବିଷ୍ଣୁ ବହୁତ ଜିଦଖୋର, କିନ୍ତୁ ସିଏ ଏଠି ଏମିତି ଜିଦ୍ କରିବାଟା ଜମା ବି ଉଚିତ ନୁହଁ। ତାଙ୍କର ବୁଝିବା ଉଚିତ। କଲେକ୍ଟର ଅଫିସ ଆଗରେ ଏମିତି ହୋ ହାଲା କଲେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଥିବା ପୋଲିସ ତାକୁ ଆରେଷ୍ଟ କରିପାରନ୍ତି। ଆଉ ମୁଁ ଚାହେଁନି ସେମିତି କିଛି ବି ହଉ। କିନ୍ତୁ ବିଷ୍ଣୁ ସେଇଟା ନ ବୁଝି ଏଠି ଯଦି ବେଶୀ ଝାମେଲା କରନ୍ତି, ତାହେଲେ ଇଚ୍ଛା ନଥିଲେ ବି ମୁଁ ପୋଲିସକୁ ପରମିଶନ ଦେବାକୁ ବାଧ୍ୟ ହେବି। ଗୋଟେ ପଟେ ବିଷ୍ଣୁ, ଯାହାଙ୍କ ସହିତ ମୋ ଭାଗ୍ୟ ମୋତେ ଯୋଉ ସମ୍ପର୍କରେ ଯୋଡ଼ି ଦେଇଥିଲା, ସେ ସମ୍ପର୍କ ପ୍ରତି ମୋ କର୍ତ୍ତବ୍ୟ, ଆଉ ଗୋଟେ ପଟେ ମୋ ଅଫିସିଆଲ ସିଷ୍ଟମ, ଯାହାକୁ ସୁରକ୍ଷିତ ରଖିବା ପାଇଁ ଜଣେ କଲେକ୍ଟର ହିସାବରେ ମୋ କର୍ତ୍ତବ୍ୟ। ଏବେ ମୁଁ କରିବି କ'ଣ?
ହଁ, ମୋ ମୁଣ୍ଡରେ ଗୋଟେ ଆଇଡିଆ ଆସିଛି। ଆମେମାନେ ଗୋଟେ କାମ କରିବା, ଆମେ ସମସ୍ତେ ମିଶି ସେଠିକି ଚାଲିଯିବା, ଆଉ ବାଟରେ ଗଲାବେଳେ ପ୍ରିୟାକୁ ଫୋନ କରିଦେବା। ପ୍ରିୟା ବି ଆସି ସେଠି ପହଞ୍ଚିଯିବ। ତାପରେ ଆମେ ସମସ୍ତେ ମିଶିକି ବୁଲିବା। କଣ ହେଲା, ଏବେ ଯିବୁ ତ?
ମାମା କିନ୍ତୁ ଯଦି ନ ଆସନ୍ତି ତ?
କାହିଁକି ଆସିବନି? ତୁ ଯାଉଛୁ ମାନେ ସେ ନିଶ୍ଚିତ ଆସିବ। ଆଚ୍ଛା, ଏବେ ଯିବା ତ?
ଠିକ ଅଛି, ଯଦି ମାମା ଆସିବେ ଚାଲ ଯିବା।
ପୂର୍ବୀ, ତୁ ଯା ଡ୍ରାଇଭରକୁ କହିଦେ ଗାଡ଼ି ବାହାର କରୁ।
ଠିକ ଅଛି ମା।
ପଲ୍ଲବୀ, ମୁଁ ଯାଉଛି ଆଂଶୁର ଡ୍ରେସଟା ଚେଞ୍ଜ କରିଦିଏ, ତୁ ତା ଭିତରେ ଯାଇ କିଛି ଜଳଖିଆ ରେଡି କରିଦେ, ଆମେ ସେଠି ନେଇକି ଯିବା। ହେଲା, ଚାଲ ମାମା।
ମା, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଛି, ଆମେ ବୋଧେ ଆଜି ଆଉ ଯାଇପାରିବାନି।
କ'ଣ ପାଇଁ, କ'ଣ ହେଇଛି?
ବାହାରେ ଲୋକମାନେ ଷ୍ଟ୍ରାଇକ୍ କରିଛନ୍ତି, ସେଥିପାଇଁ ଗାଡ଼ି ମଟର ସବୁ ବାହାରେ ବନ୍ଦ ଅଛି। ବାହାରେ ଯୋଉ ଡ୍ରାଇଭର ଥିଲେ ସିଏ କହୁଛନ୍ତି ବାହାରେ ରାସ୍ତା ସବୁ ଜାମ୍ ଅଛି, ଲୋକ ରାସ୍ତାରେ ଧାରଣା ଦେଇ ବସିଛନ୍ତି, ଆଉ ଆଜି ବାହାରେ କୌଣସି ଗାଡ଼ି ମଟର ବି ମିଳିବନି।
ଆମେ ତାହେଲେ ୱାଟର ଡ୍ୟାମ୍ ଯିବା କେମିତି? ଟିକେ ରହ, ମୁଁ ପ୍ରିୟା ସାଙ୍ଗରେ କଥା ହଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓହୋ ବଂଶୁ, ଜମା ଏମିତି ଜିଦି କରନି। ମାମୁକୁ କେହି ବି କିଡନାପ କରିବେନି। ସେ କାମରେ ଯାଇଛି, କାମ ସରିଲେ ଚାଲି ଆସିବ। ତୁ କାନ୍ଦ ବନ୍ଦ କଲୁ, ଚୁପ୍ ହ ତୁ।
ଡାକ ତାଙ୍କୁ, ମୁଁ ତାଙ୍କ ସହିତ ରହିବାକୁ ଚାହେଁ।
ଓହୋ, ଏ ଝିଅକୁ ସମ୍ଭାଳିବା ସତରେ ଭାରି କଷ୍ଟ। ହୋ ହେଲା, ମୁଁ ମାମୁଁ ସାଙ୍ଗରେ କଥା ହଉଛି, ତାକୁ ସାଙ୍ଗେ ସାଙ୍ଗେ କହିବି ଘରକୁ ଆସିବା ପାଇଁ। ତୁ ଆଗ କାନ୍ଦ ବନ୍ଦ କର। ତତେ ମୁଁ କେତେ ଥର କହିଛି, ତୁ ହଉଛୁ ଭବାନୀ ପାହାଡ଼ ସିଂର ରକ୍ତ। ମୋ ରକ୍ତ ହେଇକି ଏମିତି ଛୋଟ ଛୋଟ କଥାରେ ତୁ କାନ୍ଦୁଛୁ? କାନ୍ଦ ବନ୍ଦ କର, ଚୁପ୍ ହ।
ଯେତେ ଶୀଘ୍ର ସମ୍ଭବ ମୋତେ କିଛି ଗୋଟେ କରିବାକୁ ହବ ଯୋଉଥିରେ ବିଷ୍ଣୁ ଏଠୁ ଚାଲିଯିବେ। ତା ନହେଲେ ସିଏ ହୁଏତ ଅଫିସ ଭିତରକୁ ଜୋର ଜବରଦସ୍ତ ଆସିଯାଇପାରନ୍ତି।
ଜିଲ୍ଲାପାଳ ହାୟ ହାୟ, ଆମର ଦାବି ପୂରଣ ହଉ। ଜିଲ୍ଲାପାଳ ହାୟ ହାୟ।
ଦେଖନ୍ତୁ, ଆମକୁ ଭିତରକୁ ଯିବାକୁ ଦିଅନ୍ତୁ। ମୋତେ ଗୋଟେ କଥା କହିଲେ, ଆପଣଙ୍କ କଲେକ୍ଟର କ'ଣ ଆମକୁ ଡରୁଛନ୍ତି? ଶୁଣନ୍ତୁ, ଯଦି ଆମେ ଭିତରକୁ ଯାଇପାରିବୁନି ତାହେଲେ ତାଙ୍କୁ ବାହାରକୁ ଡାକନ୍ତୁ, ସେ ଆମ ସହିତ ଦେଖା କରନ୍ତୁ, ଆମେ କ'ଣ କହିବାକୁ ଚାହୁଁଛୁ ସେ ଶୁଣନ୍ତୁ, ତାହେଲେ ସିନା ସେ ଜାଣିପାରିବେ ଆମେ କ'ଣ କହିବାକୁ ଚାହୁଁଛୁ। ଆମେ ତାଙ୍କ କଥା ଶୁଣିବୁ ଆଉ ସେ ଆମ କଥା ଶୁଣିବେ, ତାପରେ ଫେସଲା ହେଇଯିବ।
ଜିଲ୍ଲାପାଳ ହାୟ ହାୟ, ଜିଲ୍ଲାପାଳ ହାୟ ହାୟ।
ମ୍ୟାଡ଼ାମ, ସେମାନେ ଆମ କଥା ମାନୁନାହାନ୍ତି କି ଜମା ଶୁଣୁନାହାନ୍ତି। ବିଷ୍ଣୁ ପାହାଡ଼ ସିଂ ଜିଦ୍ ଧରିଛନ୍ତି, ଆପଣ ଯଦି ଯାଇକି ଦେଖା ନ କରିବେ ସେ ଯେମିତି ହେଲେ ଭିତରକୁ ଆସି ଆପଣଙ୍କୁ ଦେଖା କରିବେ। ଆପଣଙ୍କୁ ନ ଦେଖିବା ଯାଏଁ ସେ ଏଠୁ ଯିବେନି ବୋଲି କହୁଛନ୍ତି। କ'ଣ କହୁଛନ୍ତି ମ୍ୟାଡ଼ାମ, ପୋଲିସକୁ ଇନଫର୍ମ କରିବି?
ହଁ ମା, କହ। ହଉ ଠିକ୍ ଅଛି, ତୁ ଜମା ବ୍ୟସ୍ତ ହୋନା, ମୁଁ କିଛି ସମୟ ପରେ ଘରକୁ ଆସୁଛି। ଶୁଣନ୍ତୁ, ପୋଲିସ ଡାକିବା କିଛି ବି ଦରକାର ନାହିଁ। ଗୋଟେ କାମ କରନ୍ତୁ, ସେମାନଙ୍କୁ ଯାଇ କହିଦିଅନ୍ତୁ ଆମେ ଆମ ନୋଟିସ୍ ଫେରେଇ ନେଉଛୁ, ଆଉ ସେମାନେ ଯେଉଁଟା ଚାହୁଁଛନ୍ତି ସେଇଟା କନସିଡର କରାଯିବ, ଆଉ ଅଫିସିଆଲ ପ୍ରୋସିଜର ହିସାବରେ ତାଙ୍କୁ ପରମିଶନ ଲେଟର ଇସ୍ୟୁ ହେବ।
Okay madam.
ଜିଲ୍ଲାପାଳ ହାୟ ହାୟ, ଜିଲ୍ଲାପାଳ ହାୟ ହାୟ, ଆମ ଦାବି ପୂରଣ ହଉ। ଜିଲ୍ଲାପାଳ ହାୟ ହାୟ, ଆମ ଦାବି ପୂରଣ ହଉ। ଜିଲ୍ଲାପାଳ ହାୟ ହାୟ, ଆମ ଦାବି ପୂରଣ ହଉ। ଜିଲ୍ଲାପାଳ ହାୟ ହାୟ, ଜିଲ୍ଲାପାଳ ହାୟ ହାୟ।
ରୁହନ୍ତୁ, ସମସ୍ତେ ପଛକୁ ଯାଆନ୍ତୁ, ଟିକେ ସାଇଲେଣ୍ଟ ରୁହନ୍ତୁ। ଆପଣ ଟିକେ କଥାଟା ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଯେଉଁ ନୋଟିସ୍ ଦିଆଯାଇଥିଲା ସେଟା ଆମେ ଫେରେଇ ନେଉଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।